ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଡ୍ୟୁଟି ପଳେଇ ଆସିଥିଲି। ଡ୍ୟୁଟି ଆସିକି ଆଜି ଏ ସିଫ୍ଟ ଥିଲା ସକାଳୁ। ତ ଏବେ 9ଟା 16 ହେଇଗଲାଣି, ମୁଁ କିଛି ନାସ୍ତା କରିନି। ଏବେ ଭାବୁଛି ଦୋକାନକୁ ଯାଇକି ଟିକେ ନାସ୍ତା ଫାସ୍ତା କରିଦେବି, ତାପରେ ଦେଖା ହେବ। ଟିକିଲି ଦୋକାନ ଯିବି, ଏଇଠି ଯାହା ବି ବିସ୍କିଟ୍ ଫିସ୍କିଟ୍ ଚା ଫା ଟିକେ ପିଇଦେଇକି ପଳେଇ ଆସିବି। ଆଉ ମୁଁ ଏବେ ଦୋକାନକୁ ଯାଉଛି। ଏଠି ଦେଖିପାରୁଥିବେ କୋଉ ଭଳିଆ ଯିବି। ଏଠି ଗୋଟେ ଛୋଟିଆ ଗଳିଟେ ଅଛି, ପାଚେରୀଟା କିନ୍ତୁ ଛୋଟ ଗଳିଟେ ଅଛି ଯେଉଁଠି ଆମକୁ ଯିବା ପାଇଁ ପଡ଼େ। କେହି କିଛି କୁହନ୍ତିନି, ବାକି ବନ୍ଦ କରିଦିଆହେଇଛି। ତ ଅଳ୍ପ ଟିକେ ଜାଗା ଅଛି, ଏଠି ଗଳିକି ଯିବା ପାଇଁ ପଡ଼େ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଏମିତି ଅଛି ନା, ତ ଏଇଟା ଗଳିକି ଯିବା ପାଇଁ ପଡ଼ିବ। ଏଠି ଏଇଭଳିଆ କିଛି ବୋଲ ଏଇଭଳିଆ। ଏଇଟା କେରନାମ ଗେଟ୍, କେରନାମ ଗେଟ୍ ଏଇଟା। ଏଇ ଆଗରେ ଟିକିଲି ଦୋକାନ ଅଛି। ଦେଖିପାରୁଥିବେ କେମିତି ଗାଡ଼ି ଗାଡ଼ି ପୁରା ପ୍ରବଳ ଗାଡ଼ି, ଯୁଆଡ଼େ ଦେଖିବେ ଗାଡ଼ି। କହୁଥିଲି ଗୋଟେ କଣା ପଟେ ଜିନିଷ ଦିଅନ୍ତି ବୋଲି, ଏଇ ଦୋକାନ ପଟୁ ଦିଅନ୍ତି। ସେ ପାଚେରୀ ଆର ପଟେ ଆମେ ରହୁ, ଏଠି ଗୋଟେ କଣା ଅଛି, ସେଇଠି ଇଏ ଦୋକାନୀ ଭାଇ ନେଇକି ଦିଅନ୍ତି। हमारा कलवा दोस्त है और ये ଦୁକାନୀ। ଟିକଲି ଦୋକାନ ପହଞ୍ଚି ଗଲୁ। ଏଠି କ'ଣ ଟିକେ ଖାଇଦେଇକି ପଳେଇବୁ। ଆଉ ଇଏ ଆମର ଦୋକାନୀ ଭାଇ। वाह वाह वाह, ଏ मुस्कुराहट है ओह।
जैसे मुंह में लिया हुआ।
ତା ସାଙ୍ଗରେ ଡନ୍ ये फाड़ते हुए। ଓ ମାଗା।
ମଜା ଥଣ୍ଡା ଅଛି।
ତାପରେ ଆମେ ଏଇଟା ବି ଖାଉଛୁ। ଏଇଟା କ'ଣ କୁହନ୍ତି ତୁମ ଆଡ଼େ? ଆମ ଆଡ଼େ କୁହନ୍ତି ଏଟାକୁ ମୁଡ଼କି। ଗାଇସ୍, ଆମେ ଦୋକାନରେ ଖାଇଲୁ, ଖାଇକିରି ଟିକେ ମଟର ଖାଉଛୁ, ତାପରେ ଗୋଟେ ପେନ୍ ନେଉଛି, ତାପରେ ଯିବୁ ନା ଡ୍ୟୁଟି କରିବୁ। ଆଉ ଇଏ ଆମର ଦୋକାନଦାର। ତ ଏବେ ପହଞ୍ଚିଗଲି ଖାଇକି ଆସିକି, ଏବେ ଡ୍ୟୁଟି କରିବି। ଡ୍ୟୁଟି ସରିବ 2ଟାରେ, ତ ଡ୍ୟୁଟିରୁ ଗଲାବେଳେ ତାପରେ ଭିଡ଼ିଓ ବନେଇବି। ଆଉ ତ ଗାଇଜ୍, ମୁଁ ଏଠି ଡ୍ୟୁଟି କଲାବେଳେ ଗୋଟେ ଜିନିଷ ଦେଖିଲି, ଜଣେ ଗନମ୍ୟାନ୍ ଅଛନ୍ତି, ସେ ଟିକେ ହୋମିଓପାଥିକ୍ ବାଲା ଲୋକ, ତ କିଛି ଜଡ଼ିବୁଟି କଲେକ୍ଟ କରୁଛନ୍ତି। ମୁଁ ଯାଉଛି ଦେଖେଇବି ଆପଣମାନଙ୍କୁ କ'ଣ ନେଉଛନ୍ତି। ଏଇଠି ଦେଖ, ସେ ତୁଳୁଛନ୍ତି। ଏଇଟା କ'ଣ ଗୋଟେ? ଆଉ ଏଇଟା କ'ଣ? ହୁଁ, କରଞ୍ଜ ପତ୍ର। ଏଇଟା କ'ଣ କରନ୍ତି?
ହବ ଗୋଟେ କିଛି ଆଉ।
ମେଡ଼ିସିନ। ତ ଗାଇସ୍, ଇଏ କହୁନାହାନ୍ତି ଏଇଟା କ'ଣ କରିବେ ଯେ, ବାକି ସେ ତୋଳୁଛନ୍ତି ତାଙ୍କର ଆଉ।
ତୋଳୁଛନ୍ତି ଆଉ।
ତୋଳୁଛନ୍ତି ଆଉ।
ତାଙ୍କର ମାର୍ଗଶିର ଭଳିଆ ଆମର ପୌଷ।
ସେ ମେଡ଼ିସିନ ଜାଣିଛନ୍ତି। ଯାହାକୁ ଜଡ଼ିବୁଟି ମେଡ଼ିସିନ ଦରକାର, ହୋମିଓପାଥିକ୍ ବାଲା, କଣ୍ଟାକ୍ଟ କରିବେ, କମେଣ୍ଟ କରିବେ, ମୁଁ ନମ୍ବର ଦେଇଦେବି ଯଦି କାହାକୁ ଦରକାର। ଏଇଠି କଲରା ଗଛ ବି ଲଗେଇଛନ୍ତି। ଏଠି ଡ୍ୟୁଟି କରନ୍ତି, ଏଠି କଲରା ଗଛ ବି ଲଗେଇଛନ୍ତି। ଏଠି କଲରା ଫଳିଲାନି। ଏଠି ଜହ୍ନି ଗଛ ବି। ଏଇଠୁ ପାଣି ଯାଏ, ଏଇଠୁ କେତେ ବଢ଼ିଆ ଯାଏ। କଲରା ବି ଫଳିଛି କେତେ ମସ୍ତ।
ଶୁକ୍ରବାର ଦିନ ନେବି ଆଉ। ହଁ, ବଡ଼ ବଡ଼।
ବାହାରକୁ ଆଇଲି ତ ଭାବିଲି ଟିକେ ବୁଲିଦେବା ପ୍ଲାନ୍ଟା ଟିକେ। ବାହାରେ ବଢ଼ିଆ ଖରା କାଟୁଛି, ଭଲ ଲାଗୁଛି। ଭିତରେ କେତେ ବସିବା, କାମ ଆମ କିଛି ନାହିଁ। ତେଣୁ ଭାବିଲି ବାହାରେ ଟିକେ ବୁଲିଲେ। କି ଧୂଳି ବାବଲୋ! ସେ ଧୂଳି ପାଣି ବାଲା ଗାଡ଼ି ଟ୍ୟାଙ୍କରଟା ଟିକେ ଚଢ଼ା ଗଲେ ଚଢ଼ିବନି, ରାସ୍ତା ରାସ୍ତା ପଳେଇବ ଖାଲି। ଆଜ୍ଞା, ମୁଁ ତାଙ୍କ ଗଛ ଦେଖିବା ପାଇଁ ଆସିଥିଲି, ସେ ପଳେଇଲେ ତାଙ୍କର। ତ ଏଇନା ବସିଥିବା ତା ଭିତରେ, ଆଉ କ'ଣ କରିବା? ତ ଏବେ ଡ୍ୟୁଟି ସରିଗଲା, ମୁଁ ଏବେ ଯାଉଛି। ଟାଇମ୍ 2ଟା ହେଇଗଲାଣି। ତ ଦେଖିପାରୁଥିବେ, ଗାଡ଼ି ଏବେ ଚାଲିଲା, ଆଗରୁ ଚାଲୁନଥିଲା। ଆଉ ଧୂଳି ପ୍ରବଳ ଉଡ଼ୁଛି ଗୋଟେ, ଦେଖନ୍ତୁ ଧୂଳି, ଧୂଳି ପ୍ରବଳ ଉଡ଼ୁଛି ଏ ରାସ୍ତାରେ। ତ ଚାଲ, ରୁମ୍ରେ ଦେଖାହବ। ମୁଁ ରୁମ୍କୁ ଯାଇକି ଗାଧା ପାଧା କରିବି, ଗାଧେଇକି ଆସିବି, ତାପରେ ସଦରା ରୁମ୍ରେ କ'ଣ ରୋଷେଇ କରୁଛନ୍ତି ଖାଇବି। ତାପରେ କ'ଣ କରିବା, ଆଜି ତ କିଛି ପ୍ଲାନ୍ ନାହିଁ। ଏ ସିଫ୍ଟ ଥିଲା, ଏଇନା ସଇଲା, ଦେଖାଯାଉ କ'ଣ ହେଉଛି। ତ ମୁଁ ଏବେ ଗାଧେଇକି ପଳେଇ ଆସିଲି, ରୁମ୍ରେ ପହଞ୍ଚିଲି, ତାପରେ ଗାଧେଇଲି, ତାପରେ ଯାଉଛି ତାଙ୍କ ରୁମ୍କୁ ଖାଇବା ପାଇଁ, ପାଣି ବୋଟଲ ଧରିକି ଯାଉଛି। ଆଉ ତାଙ୍କ ରୁମ୍ରେ ପାଣିର ଟିକେ ସୁବିଧା ନଥାଏ, ଦୂର ହୁଏ ଏଠୁ ସେଠିକି ପାଣି ଆଣିବା ପାଇଁ। ଆମ ରୁମ୍ରେ ପାଖ ହୁଏ। ଦେଖିବା କ'ଣ ରୋଷେଇ କରୁଛନ୍ତି, ଖାଇବା। ଆଉ ରୋଷେଇ କ'ଣ ହେଇଛି? ଓ ମାଇ ଗଡ୍, ସାୟଦ ଚିକେନ୍। ହଁ, ଚିକେନ୍ ଆଉ ଏଠି ବୋଧେ ଡାଲି।
ତ ମୁଁ ଡାଲିକା ଟିକେ ଗରମ କରିଦିଏ, ସବୁ ତରକାରୀ ଫରକାରୀ। ଟାଇମ୍ ହେଇଗଲାଣି ନା, ବହୁତ ଦେରି ରହିଗଲାଣି, ତ ଥଣ୍ଡା ହେଇଯାଇଥିବ, ଟିକେ ଗରମ କରିଦିଏ, ତାପରେ ଖାଇବି। ଆଉ ମୁଁ ଏବେ ବାଢ଼ିଦେଲି ଭାତ, ଦେଖିପାରୁଥିବେ ଏଠି ଭାତ, ତାପରେ ଏଠି ଚିକେନ୍ ଚିଲି ବନେଇଥିଲେ, ତାପରେ ଏଠି ଡାଲି ଟିକେ। ଆଉ ଚାଲ, ମୁଁ ଖାଇଦେଉଛି, ଖାଇସାରିଲେ ଦେଖାହବ। ତ ମୁଁ ଏବେ ଖାଇସାରିଲି, ଖାଇକି ଉଠେଇ ଦେଇଛି, ଯାଉଛି ଧୋଇକି ଆସିବି। ଆଉ ତ ମୁଁ ଏବେ ଖାଇକି ବାସନ କୁସନ ମାଜିକି ଆସିଲି, ଏବେ ଯାଉଛି ଆମ ରୁମ୍କୁ, ଶୋଇପଡ଼ିବି ଆମ ରୁମ୍ରେ ଟିକେ ଆଉ ରେଷ୍ଟ ନେବି। ଏବେ ଟାଇମ୍ 3:30 ହେଇଗଲାଣି, ଯାଏ ଟିକେ ଶୋଇପଡ଼େ, ରେଷ୍ଟ ନେଇଯାଏ, ତାପରେ ଉଠିଲେ ଉପରଓଳି ଦେଖାହେବ। ଆଉ ତ ମୁଁ ଶୋଇଥିଲି, ଶୋଇକି ଏବେ ଉଠିକି ଯାଉଛି ରୋଷେଇ କରିବା ପାଇଁ। କ'ଣ ରୋଷେଇ ହେଇଥିବ ଦେଖିବା, ନିଜେ ତ କରିବା ପାଇଁ ପଡ଼ିବ ସବୁ କିଛି ରୋଷେଇ। ଆଜି କେହି ନାହାନ୍ତି ତାଙ୍କ ରୁମ୍ରେ, ତ ଚାଲ ଆଜି ଭାତ ବନେଇବି ଆଉ ଡାଲି ବନେଇବି। ଆଉ ତ ଲାଗୁଛି ଭାତ ହେଇଗଲାଣି ବୋଧେ, ଏବେ ଭାତକୁ ଛାଣିଦେବି। ତ ଏବେ ଭାତ ବି ଗାଳିଦେଲି, ଏବେ ଡାଲି ବନା ହେବ। ଆଉ ପ୍ରେସର କୁକର୍ରେ ପାଣି, ତାପରେ ଇଣ୍ଡକ୍ସନ୍ ଅନ୍, ବାସ୍ ଆଳୁ, ବାଇଗଣ, ଟମାଟୋ, ତାପରେ ପକାଇଦେବା ଡାଲି। ତ ଗାଇସ୍, ଏବେ ଖାଇବା ହେଇଗଲା ରେଡ଼ି। ଏଠି ଦେଖିପାରୁଥିବେ, ଡାଲି ଛୁଙ୍କ ମାରିଦେଲି ଆଉ ବିଲାତି ବାଇଗଣ ଫ୍ରାଏ କରିଦେଇଛି, ଆଉ ଖାଇବି। ଆଉ ତ ଏବେ ଖାଇସାରିଦେଲି, ଯାଉଛି ଧୋଇ ଧୁଆ ହେଇକି ପଳେଇ ଆସିବି, ଆଉ ବର୍ତ୍ତନ ସବୁ ଧୋଇବାର ଅଛି। ଏବେ ସବୁ କିଛି ସରିଲା, ମୁଁ ଯାଉଛି ଶୋଇପଡ଼ିବି ଆଜି। ତ ଆଜି ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ଦେଖା ହେବ କାଲି, ଯଦି ଆପଣ ସବସ୍କ୍ରାଇବ୍ କରିଥିବେ। ତ ଚલો, ଗୁଡ୍ ନାଇଟ୍।